ବର୍ତ୍ତମାନ ଆମର ଲାଷ୍ଟ ଯେଉଁ 4/10ରେ ଜଷ୍ଟିସ୍ ବି ରଥ ଜଜମେଣ୍ଟ ଦେଲେ, ଆଉ ସିଏ ମଧ୍ୟ ସେଇ ଜଜମେଣ୍ଟରେ କହିଲେ କି ବିଶ୍ୱ ଆମର ଯେଉଁ ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ବ୍ରହ୍ମାନନ୍ଦ ମିଶ୍ର, ତାଙ୍କର ଇଲେକ୍ସନ ଦ୍ୱାରା, ଯେଉଁ ଇଲେକ୍ସନ ଦ୍ୱାରା ସିଏ ପ୍ରେସିଡେଣ୍ଟ ବୋଲି ନିଜକୁ କହୁଛନ୍ତି, ତାପରେ ସେ କୋଶ୍ଚିନ୍ ମାର୍କ ବର୍ତ୍ତମାନ ଦେଇଦେଇଛନ୍ତି।
Utkal Chamber of Commerce and ଇଣ୍ଡଷ୍ଟ୍ରିରେ ଅନିୟମିତତା, ବେଆଇନ କାର୍ଯ୍ୟକଳାପକୁ ଓଡିଶା ହାଇକୋର୍ଟଙ୍କ ଛାଟ। Utkal Chamber of Commerce and ଇଣ୍ଡଷ୍ଟ୍ରିରେ ଅନିୟମିତତା ଓ ବେଆଇନ କାର୍ଯ୍ୟକଳାପ ବିରୋଧରେ ଓଡିଶା ହାଇକୋର୍ଟଙ୍କ ଝଟକା। ହାଇକୋର୍ଟର ବିଚାରପତି ବିଶ୍ୱନାଥ ରଥ ଏହି ମାମଲାରେ ରିଟ୍ ପିଟିସନର ବିଚାର କରି ଆଦେଶନାମା ଜାରି କରିଛନ୍ତି। ସେ କହିଛନ୍ତି, 2021 ମସିହାରେ କରାଯାଇଥିବା ବାର୍ଷିକ ନିର୍ବାଚନ ସମ୍ପୂର୍ଣ୍ଣ ଅବୈଧ। ଜାନୁଆରୀ 20, 2021ରୁ ଜାନୁଆରୀ 22, 2021 ମଧ୍ୟରେ ହୋଇଥିବା ନିର୍ବାଚନ ଚାମ୍ବର ଆର୍ଟିକଲ୍ସ ଅଫ୍ ଆସୋସିଏସନ କିମ୍ବା ଆକ୍ଟ 2013ର ନିୟମକୁ ଉଲ୍ଲଂଘନ କରାଯାଇଥିବା କୁହାଯାଇଛି, ଯାହା ଏହି ନିର୍ବାଚନର ଫଳାଫଳ ସମ୍ପୂର୍ଣ୍ଣ ଭୁଲ। ଏହା ସହିତ ବେଆଇନ ନିର୍ବାଚନରେ ନିଜକୁ ନିର୍ବାଚିତ ସଭାପତି ଦାବି କରୁଥିବା ବ୍ରହ୍ମାନନ୍ଦ ମିଶ୍ରଙ୍କ ରିଟ୍ ପିଟିସନକୁ ଅଦାଲତ ଖାରଜ କରିଦେଇଛନ୍ତି ବୋଲି ଆଡଭୋକେଟ୍ ତଥା Utkal Chamber of Commerce and ଇଣ୍ଡଷ୍ଟ୍ରିର ସଭ୍ୟ ତପନ ହରିଚନ୍ଦନ କହିଛନ୍ତି।
କି ବ୍ରହ୍ମାନନ୍ଦ ମିଶ୍ର ତାଙ୍କର ନୈତିକତା ହରାଇଛନ୍ତି, କାରଣ ସିଏ ଯେଉଁ କେସ୍ ଫାଇଲ୍ କରିଥିଲେ କୋର୍ଟ ତାକୁ ରିଜେକ୍ଟ କରିଛନ୍ତି। ଆଉ ମଧ୍ୟ କହିଛନ୍ତି ଇଲେକ୍ସନଟା ପ୍ରପର ୱେରେ ହେଇନି। ଆଉ ମଧ୍ୟ ବି କହିଛନ୍ତି, ପ୍ରୋନାଉନ୍ସ କରିଛନ୍ତି। ଆଜିକା ଡେଟ୍ରେ କୋର୍ଟ ମଧ୍ୟ ତାଙ୍କୁ ବିଲିଭକୁ ନେଇନା, ତାକୁ କହିଛନ୍ତି ସୋ କଲ୍ଡ ପ୍ରେସିଡେଣ୍ଟ, ତଥାକଥିତ ପ୍ରେସିଡେଣ୍ଟ ତାଙ୍କୁ କହିଛନ୍ତି, ତାହେଲେ he has no right to file case ବୋଲି କହିଛନ୍ତି।
ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋମର ଲିଓନାର୍ଡ ଡା ଭିନ୍ସି ବିମାନ ବନ୍ଦରରେ ଅବତରଣ କରିଛନ୍ତି। ଜି20 ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୋମ ଗସ୍ତ କରିଥିବା ଜଣାପଡ଼ିଛି। ସେ କହିଛନ୍ତି, ରୋମରେ ମୁଁ 16 ଜି20 ଶିଖର ସମ୍ମିଳନୀରେ ଯୋଗଦେଇ ଅନ୍ୟାନ୍ୟ ଜି20 ନେତାଙ୍କ ସହ ବୈଶିଷ୍ଟ୍ୟ ଅର୍ଥନୀତି ଏବଂ ମହାମାରୀରୁ ଆରୋଗ୍ୟ, ଭବିଷ୍ୟତ ପିଢ଼ିଙ୍କ ଆବଶ୍ୟକତାର କ୍ଷତି ନ କରି ସାମ୍ପ୍ରତିକ ଆବଶ୍ୟକତା ପୂରଣ ଓ ଜଳବାୟୁ ପରିବର୍ତ୍ତନ ସମ୍ବନ୍ଧରେ ଆଲୋଚନା କରିବି। ଦୁଇ ଦିନିଆ ଇଟାଲୀ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ମୋଦି ଜି20 ଶିଖର ସମ୍ମିଳନୀର ବ୍ୟତୀତ ଅନ୍ୟାନ୍ୟ ମିତ୍ର ରାଷ୍ଟ୍ରମାନଙ୍କର ନେତାମାନଙ୍କୁ ଭେଟି ସେମାନଙ୍କ ସହ ଭାରତର ଦ୍ୱିପାକ୍ଷିକ ସମ୍ପର୍କରେ ହୋଇଥିବା ପ୍ରଗତିର ସମୀକ୍ଷା କରିବେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଇଟାଲୀ ଗସ୍ତ ସମୟରେ ମୁଁ ଭାଟିକାନ ନଗର ଯାଇ ମହାମହିମ ପୋପ୍ ଫ୍ରାନ୍ସିସ୍ ଓ ବୈଦେଶିକ ସଚିବ କାର୍ଡିନାଲ ପିଏଟ୍ରୋ ପାରୋଲିନଙ୍କୁ ଭେଟିବେ। ଉଲ୍ଲେଖଯୋଗ୍ୟ, ପ୍ରାୟ 12 ବର୍ଷ ପରେ ଏହା ହେଉଛି
ଖାରଜ ହେବାର ମୁଖ୍ୟ କାରଣ ହେଉଛି କମ୍ପାନୀର ବୋର୍ଡ ଅଫ୍ ଡାଇରେକ୍ଟରଙ୍କ ବିନା ସମ୍ମତିରେ ବ୍ରହ୍ମାନନ୍ଦ ମିଶ୍ର ଏହି ପିଟିସନ ଫାଇଲ୍ କରିଥିଲେ। ଏହା ସହିତ ତାଙ୍କ ବିରୋଧରେ ପୂର୍ବରୁ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ଏନ୍ସିଏଲ୍ଟିରେ ଦାୟର ହୋଇଥିବା ମାମଲାକୁ ରଫାଦଫା କରିବା ପାଇଁ ଆବେଦନ ବି ସେ କରିଥିଲେ। ଏ ମାମଲାରେ ସୁପ୍ରିମକୋର୍ଟଙ୍କ ଶୁଣାଣି ଆଧାରରେ ବିଚାରପତି ବିଶ୍ୱନାଥ ରଥ କହିଥିଲେ, ଏନ୍ସିଏଲ୍ଟି ହିଁ ବିଚାର କରିବା ପାଇଁ ଅଧିକୃତ, ବରଂ ସିଭିଲ କୋର୍ଟଙ୍କ କୌଣସି କ୍ଷମତା ନାହିଁ। ପୂର୍ବରୁ ଏନ୍ସିଏଲ୍ଟିଙ୍କ ଆଗରେ ବେନିୟମ ଭାବେ କରାଯାଇଥିବା ନିର୍ବାଚନ ବିରୋଧରେ ଆବେଦନ କରାଯାଇଥିଲା। ନିର୍ବାଚନକୁ ଅବୈଧ ଘୋଷଣା କରିବାକୁ ଆବେଦନରେ ଦର୍ଶାଯାଇଥିଲା। ସେପଟେ ପରବର୍ତ୍ତୀ ସମୟରେ ବେଆଇନ ଭାବେ ସଭାପତି ହେବା ପରେ ବ୍ରହ୍ମାନନ୍ଦ ମିଶ୍ର ଆର୍ଟିକିଲ୍ସ ଅଫ୍ ଆସୋସିଏସନର ସଂଶୋଧନ କରି କର୍ପୋରେଟ୍ ଆଫେୟାର୍ସ ମନ୍ତ୍ରଣାଳୟ ଏବଂ ରେଜିଷ୍ଟ୍ରାର ଅଫ୍ କମ୍ପାନିଜ ନିକଟରେ ଦାଖଲ କରିଥିଲେ। କିନ୍ତୁ ଏହା କମ୍ପାନୀ ଆକ୍ଟ 2013 ନିୟମ ପରିସରରେ ଆସୁନଥିବାରୁ ରେଜିଷ୍ଟ୍ରାର ଅଫ୍ କମ୍ପାନିଜ ଏହାକୁ ସ୍ୱୀକୃତି ଦେଇନଥିଲେ, ଯାହାଫଳରେ କମ୍ପାନୀ ନିୟମ ଉଲ୍ଲଂଘନ ଯୋଗୁଁ ବ୍ୟକ୍ତିଗତ ଭାବେ ସବୁ ନିର୍ଦ୍ଦେଶକ ରେଜିଷ୍ଟ୍ରାର କମ୍ପାନିଜଙ୍କ ନଜରକୁ ଆସିଥିଲେ। ଏସବୁ ସମସ୍ତ ନିର୍ଦ୍ଦେଶକଙ୍କ ବିରୋଧରେ ରେଜିଷ୍ଟ୍ରାର ଅଫ୍ କମ୍ପାନିଜଙ୍କ ପକ୍ଷରୁ ସମନ ଜାରି କରାଯାଇଛି। ଉଚ୍ଚ ନ୍ୟାୟାଳୟର ଆଦେଶକୁ ସମ୍ମାନ ଜଣାଇ ବେଆଇନ ଭାବରେ ସଭାପତି ହୋଇଥିବା ବ୍ରହ୍ମାନନ୍ଦ ମିଶ୍ର ଓ ଅନ୍ୟ ସମସ୍ତ ନିର୍ଦ୍ଦେଶକମାନେ ପଦତ୍ୟାଗ କରି ଏବଂ ଆଇନ ଅନୁଯାୟୀ ପୁନର୍ବାର ନିର୍ବାଚନ ହେବା ଉଚିତ ବୋଲି ତପନ ହରିଚନ୍ଦନ କହିଛନ୍ତି।
କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ରୋମ ଗସ୍ତ। ଆଜି ସେ ଭାଟିକାନ ନଗରୀ ଓ ଗ୍ଲାସଗୋ ଯାଇ ଜି20 ଶିଖର ସମ୍ମିଳନୀ ଓ ସିଓ 26ରେ ଯୋଗଦେବେ। ଅପରାହ୍ନ 3:30ରେ ପ୍ରଧାନମନ୍ତ୍ରୀ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ଏବଂ ସନ୍ଧ୍ୟା ପ୍ରାୟ 5:30ରେ ଇଟାଲୀର ପ୍ରଧାନମନ୍ତ୍ରୀ ମ୍ୟାରିଓ ଦ୍ରାଘିଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କ ବିଷୟରେ ଆଲୋଚନା କରିବେ।
ନାଁରେ ଇସ୍ୟୁ କରିଦେଲେଣି and they are treated as now accused.
ଆଉ ମୋ ପାଖରେ ସଫିସିଏଣ୍ଟ ଡକୁମେଣ୍ଟ ଅଛି, ତାଙ୍କୁ ପାଖକୁ ନୋଟିସ୍ ବର୍ତ୍ତମାନ ଆସିଛି, ଦେ ଆର୍ ଆକ୍ୟୁଜ୍, କାରଣ ଯେହେତୁ କମ୍ପାନୀ ଲକୁ ଭାଇଲେଟ୍ କରିଛନ୍ତି, ଅଲରେଡ଼ି କ୍ରିମିନାଲ କେସ୍ ଅଲରେଡ଼ି ହେଇଗଲାଣି ତାଙ୍କ ନାଁରେ। ତେଣୁ ଏଇ ପରିପ୍ରେକ୍ଷୀରେ ଗୋଟେ ଭଲ ନିର୍ବାଚନ କରେଇଲେ ଆମେ ବିଜନେସ୍, ଓଡ଼ିଶାର ଇଣ୍ଡଷ୍ଟ୍ରିଆଲିଷ୍ଟ ଆଉ ବିଜନେସ୍ କମ୍ୟୁନିଟି ସେଫଗାର୍ଡ଼ ହେବେ, ତାଙ୍କର କିଛି ଉତ୍ତର ଉନ୍ନତି କାମନା ମାନେ ଠିକ୍ରେ ହେଇପାରିବ। କିନ୍ତୁ ଏଇଭଳିଆ ହେଲେ ଏଇଟା ଗୋଟେ ଡମ୍ପ ଭଳିଆ ହେଇକି ପଡ଼ି ରହିଲା। କିଛି ମୁଷ୍ଟିମେୟ ଲୋକ ମାନେ ବର୍ଷ ତମାମ ନିଜ ଅକ୍ତିଆରରେ ରଖିଲେ, ନିଜ ଇନଷ୍ଟିଚ୍ୟୁଟଟାକୁ ଗୋଟେ ନେଲେ, ରଖିଲେ ନିଜ ଅକ୍ତିଆରରେ।
ଅନ୍ୟପକ୍ଷରେ ପୂର୍ବତନ ନିର୍ଦ୍ଦେଶକଙ୍କ ତରଫରୁ ଏ ସଂକ୍ରାନ୍ତରେ ମାମଲା ନିମ୍ନ ଅଦାଲତରେ ଆଡଭୋକେଟ୍ ତପନ କୁମାର ହରିଚନ୍ଦନ ପରିଚାଳନା କରୁଥିଲେ। Bureau report, Metro TV.
Thinking about securing your house, bank, hotel, institution, event, or industry? Don't worry. The Blue Edge Security is with you. We provide trained security guards, unarmed security officers, bouncer, gunman, ex-serviceman security guard, etc. Contact today for more details.